ସେପଟେ ବିତରକ କମ୍ପାନୀ ଟାଟା ପାୱାର ପକ୍ଷରୁ ସୂଚନା ଦିଆଯାଇଛି। ପାୱାର କଟ୍ ସ୍ଥିତିର ସମ୍ମୁଖୀନ ହେବା ପାଇଁ ପଦକ୍ଷେପ ନିଆଯାଉଥିବା କହିଛି କମ୍ପାନୀ। ପ୍ରେସ୍ ବିଜ୍ଞପ୍ତି ଜରିଆରେ ଟିପିସିଓଡିଏଲ୍ କହିଛି ଯେ ରାଜ୍ୟରେ ଜାରି ରହିଥିବା ପ୍ରବଳ ଗ୍ରୀଷ୍ମ ପ୍ରବାହ ସ୍ଥିତିରେ ବିଜୁଳି କାଟ୍ ରୋକିବା ପାଇଁ କମ୍ପାନୀ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଇଛି। ଏହା ସହିତ କାଳବୈଶାଖୀରେ କ୍ଷତିଗ୍ରସ୍ତ ହୋଇଥିବା ଭିତ୍ତିଭୂମିର ମଧ୍ୟ ପୁନରୁଦ୍ଧାର କରାଯାଉଛି। ଆଗକୁ କାଳବୈଶାଖୀର ଆଶଙ୍କା ଥିବାରୁ ଗ୍ରାଉଣ୍ଡରେ 7700 କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ସେମାନଙ୍କୁ ଅତ୍ୟାଧୁନିକ ସାଜ ସରଞ୍ଜାମ ମଧ୍ୟ ଦିଆଯାଇଛି। ଏହା ସହିତ ଆସ୍କା ଲାଇଟ୍ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ଜରୁରୀକାଳୀନ ସ୍ଥିତିର ସମ୍ମୁଖୀନ ହେବା ପାଇଁ ଅତିରିକ୍ତ 1000 ଷ୍ଟାଫ୍କୁ ପ୍ରସ୍ତୁତ ରଖାଯାଇଛି। ସବୁ ଟେକ୍ନିକାଲ କର୍ମଚାରୀଙ୍କ ଛୁଟି ମଧ୍ୟ ବାତିଲ କରାଯାଇଛି। ବିତରକ କମ୍ପାନୀ ଟିପି ସେଣ୍ଟ୍ରାଲ ଓଡ଼ିଶାର ଡିଷ୍ଟ୍ରିବ୍ୟୁସନ ବା ଟିପିସିଓଡିଏଲ୍ ପକ୍ଷରୁ ଏ ସମ୍ପର୍କରେ ଦିଆଯାଇଛି ସୂଚନା। ଏବଂ ପାୱାର କଟ୍ ସ୍ଥିତିକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ପରେ ମନ୍ତ୍ରୀ ମଧ୍ୟ ପାୱାର କଟ୍ ହେଉନଥିବା କଥା କହିଥିଲେ, କିନ୍ତୁ ଆମେ ରାଜ୍ୟର ତମାମ ଜାଗାରେ ଦେଖୁଛେ ଅଘୋଷିତ ଭାବରେ ବିଜୁଳି କାଟ୍ ହେଉଛି। କେଉଁଠି ଘଣ୍ଟାଏ, 2 ଘଣ୍ଟା, 4 ଘଣ୍ଟା ଏଭଳି ସ୍ଥିତିର ସାମ୍ନା କରୁଛନ୍ତି ରାଜ୍ୟବାସୀ। ଏହାରି ଭିତରେ ବିତରକ କମ୍ପାନୀ ଟିପିସିଓଡିଏଲ୍ ପକ୍ଷରୁ ପାୱାର କଟ୍ ସ୍ଥିତିର ସମ୍ମୁଖୀନ ପାଇଁ ପଦକ୍ଷେପ ନିଆଯାଇଥିବା ସୂଚନା ଦିଆଯାଇଛି। ପ୍ରେସ୍ ବିଜ୍ଞପ୍ତି ଜରିଆରେ କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ରାଜ୍ୟରେ ଜାରି ରହିଥିବା ପ୍ରବଳ ଗ୍ରୀଷ୍ମ ପ୍ରବାହ ସ୍ଥିତିରେ ବିଜୁଳି କାଟ୍ ରୋକିବା ପାଇଁ କମ୍ପାନୀ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଇଛି। ତା ସହିତ କାଳବୈଶାଖୀରେ କ୍ଷତିଗ୍ରସ୍ତ ହୋଇଥିବା ଭିତ୍ତିଭୂମିର ମଧ୍ୟ ପୁନରୁଦ୍ଧାର କରାଯାଇଛି। ଆଗକୁ କାଳବୈଶାଖୀର ଆଶଙ୍କା ଥିବାରୁ ଗ୍ରାଉଣ୍ଡରେ ବର୍ତ୍ତମାନ 7700 କର୍ମଚାରୀଙ୍କୁ ମଧ୍ୟ ନିୟୋଜିତ କରାଯାଇଥିବା କହିଛି କମ୍ପାନୀ। ସେମାନଙ୍କୁ ଅତ୍ୟାଧୁନିକ ସାଜ ସରଞ୍ଜାମ ଦିଆଯାଇଛି। ଏହା ସହିତ ଆସ୍କା ଲାଇଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ସେହିଭଳି ଜରୁରୀକାଳୀନ ସ୍ଥିତିର ସମ୍ମୁଖୀନ ହେବା ପାଇଁ ଅତିରିକ୍ତ 1000 ଷ୍ଟାଫ୍କୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ସମୁଦ୍ରରେ।